ଯାଜପୁର ରୋଡ ଅବକାରୀ ବିଭାଗ ରଗଡ଼ି ବ୍ୟାସନଗର ଅଞ୍ଚଳରେ ଚଢ଼ାଉ, ୮୦୫ ଲିଟର ମଦ, ୧୧ ବାଇକ୍ ଜବତ, ୧୬ ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ରଗଡ଼ି, ବ୍ୟାସନଗର ଓ କୋରେଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବିପୁଳ ପରିମାଣର ଦେଶୀ ମଦ ଯାଉଥିବା ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଦେବୀ ପ୍ରସାଦ ଦାସ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏହି ବେଆଇନ ଦେଶୀ ମଦ ବେପାରୀଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅବକାରୀ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ପାଇବା ପରେ ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁଙ୍କ ନେତୃତ୍ୱରେ ଯାଜପୁର ରୋଡ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଓ ତାଙ୍କ ଟିମ୍ ରଗଡ଼ି, ସୋବରା, ଧବଳଗିରି, ମୁଣ୍ଡମାଳ, ବଳଦିଆ ଆଦି ଅଞ୍ଚଳରେ ଚଢ଼ାଉ କରି ମୋଟର ସାଇକେଲରେ ନେଇଯାଉଥିବା ଦେଶୀ ମଦ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଚଢ଼ାଉରେ ଏହିସବୁ ଅଞ୍ଚଳରୁ ୮୦୫ ଲିଟର ଦେଶୀ ମଦ, ୧୧ଟି ବାଇକ୍ ଜବତ କରିବା ସହିତ ଦେଶୀ ମଦ ନେଇକି ଯାଉଥିବା ୧୬ ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି ଅବକାରୀ ବିଭାଗ। ତେବେ ଆଜି ଏହି ଦେଶୀ ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଯାଜପୁର ରୋଡ ଅବକାରୀ ଅଧିକାରୀ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଯାଜପୁରରୁ କାହ୍ନୁ ମଲ୍ଲିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।